ଓମ୍ ଅନ୍ନ ସାମ୍ରାଜ୍ୟାନାମଧିପତି ସମାବତ ବ୍ରହ୍ମଣ୍ୟ କ୍ଷେତ୍ରସ୍ୟ ମାସିସ୍ୟାं ପୁରୋଧାୟାମସ୍ମିନ୍ କର୍ମଣସ୍ୟାं ଦେବହୂତ୍ୟାं ସ୍ୱାହା। ଓମ୍ ସୋମୌଷଧୀନାମଧିପତି ସମାବତସ୍ମିन् ବ୍ରହ୍ମଣ୍ୟସ୍ମିन् କ୍ଷେତ୍ରସ୍ୟ ମାସିସ୍ୟାं ପୁରୋଧାୟାम् अस्मिन् कर्मण्यस्यां ଦେବହୂତ୍ୟାं ସ୍ୱାହା। ଓମ୍ ସବିତା ପ୍ରସବାନାମଧିପତି ସମାବତସ୍ମିन् ବ୍ରହ୍ମଣ୍ୟସ୍ମିन् କ୍ଷେତ୍ରସ୍ୟ ମାସିସ୍ୟାं ପୁରୋଧାୟାम् अस्मिन् कर्मण्यस्यां ଦେବହୂତ୍ୟାं ସ୍ୱାହା। अस्मिन् कर्मण्यस्यां ଦେବହୂତ୍ୟାं ସ୍ୱାହା। ଓମ୍ ବିଷ୍ଣୁ ପର୍ବତାନାମଧିପତି ସମାବତସ୍ମିन् ବ୍ରହ୍ମଣ୍ୟସ୍ମିन् କ୍ଷେତ୍ରସ୍ୟ ମାସିସ୍ୟାं ପୁରୋଧାୟାम् अस्मिन् कर्मण्यस्यां ଦେବହୂତ୍ୟାं ସ୍ୱାହା। ଓମ୍ ପିତରः ପିତାମହା ପରେ ପରେ ତଥା ତହା ମହୟ ମା ଭୂତସ୍ମିन् ବ୍ରହ୍ମଣ୍ୟସ୍ମିन् କ୍ଷେତ୍ରସ୍ୟ ମାସିସ୍ୟାं ପୁରୋଧାୟାम् अस्मिन् କର୍ମଣ୍ୟସ୍ୟାं ଦେବହୂତ୍ୟାं ସ୍ୱାହା। ଓಂ ଅଗ୍ନି ରେତୁ ପ୍ରଥମ ଦେବତାନାं ଶଶି ପ୍ରଜାମୁଞ୍ଚତ ମୃତ୍ୟୁପାଶା ରାଜା ବରୁଣ ସ୍ୱାହା। ଓಂ ଇମାಂ ଅଗ୍ନିସ୍ତା ଜତଙ୍ଗାର୍ହପତ୍ୟ ପ୍ରଜାମସୈନୟତେ। ଓಂ ଦେଉସ୍ତେ ପୃଷ୍ଠं ରକ୍ଷତୁ ବାୟୁ।
ପୁରୋହିତ ବନ୍ଧୁମାନେ ବର୍ତ୍ତମାନ ହସ୍ତଗଣ୍ଠି ପକେଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏଠୁ ମନ୍ତ୍ର ଉଚ୍ଚାରଣ ଅନୁସାରେ ଆପଣମାନେ ହସ୍ତଗଣ୍ଠି କାର୍ଯ୍ୟ ସାରନ୍ତୁ।
ବର୍ତ୍ତମାନ ଶିଳାରୋହଣ କରନ୍ତୁ। କନ୍ୟା ଜନ ଏବଂ ଲଘୁଜନ ମାନଙ୍କର ସମସ୍ତ ସୁଖ ଦୁଃଖରେ ତୁମେ ଭାଗି ହେବ ଏବଂ ପଥର ପରି ତୁମେ ନିଶ୍ଚଳ ହୋଇ ରହିବ, କେବେ ବିଚଳିତ ହୋଇବ ନାହିଁ। ଏଇଥିପାଇଁ ତୁମକୁ ଶିଳାରୋହଣ କରିବାକୁ ପଡୁଛି। ତେଣୁ ତୁମେ ଶିଳାରୋହଣ କର। ଆରୋହେ ସ୍ଥିରା ଭବ ଅଭିତିଷ୍ଠ।
କରିନାହାନ୍ତି, ବର୍ତ୍ତମାନ ଲାଜା ଦିଅନ୍ତୁ, ଲାଜା କରନ୍ତୁ। ଅଗ୍ନିହୋତ୍ରର ଶେଷ କାର୍ଯ୍ୟଟି ଲାଜା ହୋମ। ସମସ୍ତ ପୁରୋହିତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ସେମାନେ ଲାଜା ଦିଅନ୍ତୁ, ଲାଜା ହୋମ କରନ୍ତୁ।
ଇମଂ ଲାଜା ନାମପ୍ୟଗ୍ନି ସମୃଦ୍ଧିକରଣं ତବ ମମ ତୁଭ୍ୟं ସମ୍ମନନ୍ତବର୍ଣ୍ଣିନಂ ଉନ୍ନତମିୟಂ ସ୍ୱାହା। ବର୍ତ୍ତମାନ ପତି ପତ୍ନୀ ଉଭୟେ ଅଗ୍ନିର ଉପରେ ଲାଜା ହୋମ କରୁଛନ୍ତି। ପତ୍ନୀ କହୁଛନ୍ତି, ହେ ପ୍ରଭୁ ପରମାତ୍ମା ପରମେଶ୍ୱର, ଆମ୍ଭ ଉଭୟଙ୍କର ଉଚ୍ଚ କୋଟିର
ବନ୍ଧୁଗଣ, ଆମ ଗହଣରେ ଶ୍ରୀ ଜଗନ୍ନାଥ
ଓମ୍ ପ୍ରତ୍ୱା ମୁଞ୍ଚାମି ବରୁଣସ୍ୟ ପାଶାଦେନ ତ୍वा ପତ୍ନାत् ସବିତା ସୁସେବଃ ଋତସ୍ୟ योनौ ସୁକୃତସ୍ୟ ଲୋକେ ଅରିଷ୍ଟं त्वा ସପତ୍ୟା ଦଧାମି। ଓମ୍ ପ୍ରେତ ମୁଞ୍ଚାମି ନାମୃତ ସୁବଦ୍ଧ ସାମାମନୁଗତା ଭବ ବିଷ୍ଣୁସ୍ତ୍ୱାନୟତୁ ପୁତ୍ରं ବିନ୍ଦନ୍ ବହୁ ସନ୍ତୁ ଜଗଦସ୍ତୟଃ। ଓମ୍ ରାୟସ୍କୋଷାୟ ତ୍ରିପଦେ ଭବ। ଓମ୍ ମୟଭୁବାୟ ଚତୁଷ୍ପଦୀ ଭବ। ଓମ୍ ପଞ୍ଚପଦୀ ଭବ। ପ୍ରଜାଭ୍ୟୋ ପଞ୍ଚପଦୀ ଭବ। ଋତୁଭ୍ୟୋ ଷଟ୍ପଦୀ ଭବ। ବର୍ତ୍ତମାନ ବର କନ୍ୟାକୁ କହୁଛନ୍ତି, ହେ ଦେବୀ, ତୁମେ ଦେଶ କାଳ ପାତ୍ର ଅନୁସାରେ ସମସ୍ତ କାର୍ଯ୍ୟକୁ ଚିନ୍ତନ କରି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ତୁମକୁ ଅନୁରୋଧ କରୁଅଛି। ଓମ୍ ସଖେ ସପ୍ତପଦୀ।